ସରକାରୀ ସ୍କୁଲଗୁଡ଼ିକୁ ଆଧୁନିକ ଶୈଳୀରେ ରୂପରେଖ ଦେବା ସହିତ ଶିକ୍ଷାର ଉପଯୁକ୍ତ ବାତାବରଣ ସୃଷ୍ଟି କରିବା ପାଇଁ ସ୍ମାର୍ଟ ସ୍କୁଲ ଯୋଜନା ପ୍ରଣୟନ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର 29ଟି ସ୍ମାର୍ଟ ସ୍କୁଲ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଶିକ୍ଷା ମାଧ୍ୟମରେ ଓଡ଼ିଶାର ପ୍ରଗତି ହେଉଛି ଓଡ଼ିଶାର ମୂଳ ମନ୍ତ୍ର ବୋଲି ଭବାନୀପାଟଣାସ୍ଥିତ ମାଣିକେଶ୍ୱରୀ ହାଇସ୍କୁଲ ପରିସରରେ ଏହି ଅବସରରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଏବଂ କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ହେତୁ କଳାହାଣ୍ଡି ଆଜି ଭୋକର ଭୂଗୋଳରୁ ସବୁଜ ସଫଳ ଆଲୋକିତ ଉଜ୍ଜ୍ୱଳ ହୋଇପାରିଛି ବୋଲି ମନ୍ତ୍ରୀ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାର 29ଟି ସ୍ମାର୍ଟ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାପାଳଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଯୋଗଦେଇ ମାଣିକେଶ୍ୱରୀ ହାଇସ୍କୁଲରେ ନିଜ ଛାତ୍ର ଜୀବନର ଅଭିଜ୍ଞତା ବଖାଣିବା ସହିତ ଶିକ୍ଷକ ରାମେଶ୍ୱର ଠାକୁରଙ୍କ ସମ୍ପର୍କରେ ଉପସ୍ଥାପନ କରିଥିଲେ। ଏହି ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମରେ ମାଣିକେଶ୍ୱରୀ ହାଇସ୍କୁଲ ସମେତ ବିଏମ୍ ହାଇସ୍କୁଲ ଓ ଟାଉନ୍ ହାଇସ୍କୁଲ, ଥୁଆମୂଳ ରାମପୁର ବ୍ଲକର ଶିରମସ୍କା ହାଇସ୍କୁଲ ଓ ପାଡ଼େପଦର ହାଇସ୍କୁଲ, ନର୍ଲା ବ୍ଲକର ତୁଳାପଡ଼ା ଦାମୋଦର ହାଇସ୍କୁଲ ଓ ନର୍ଲା ପଞ୍ଚାୟତ ହାଇସ୍କୁଲ, ମଦନପୁର ରାମପୁର ବ୍ଲକର ଦୁର୍ଗାମାଧବ ହାଇସ୍କୁଲ ଓ ଅଲାତରା ପଞ୍ଚସଖା ହାଇସ୍କୁଲ, ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ରୋଡ଼ ସରକାରୀ ହାଇସ୍କୁଲ ଓ ବିଶ୍ୱନାଥପୁର ଗୋପବନ୍ଧୁ ହାଇସ୍କୁଲ, କେସିଙ୍ଗା ବ୍ଲକର କେସିଙ୍ଗା high school, Belkhandi high school, Tundla high school ଓ କସୃପଡ଼ା ହାଇସ୍କୁଲ, କର୍ଲାମୁଣ୍ଡା ବ୍ଲକର ରିଷିଡ଼ା ହାଇସ୍କୁଲ ଓ ଗଜବାହାଲ ହାଇସ୍କୁଲ, ଜୁନାଗଡ଼ ବ୍ଲକର ଜୁନାଗଡ଼ ହାଇସ୍କୁଲ ଓ ମହିଚଲା ବାଲାଜୀ ହାଇସ୍କୁଲ, କୋକସରା ବ୍ଲକର କୋକସରା ଜବାହର ହାଇସ୍କୁଲ ଓ ଲଡ଼ୁଗାଁ ହାଇସ୍କୁଲ, ଜୟପାଟଣା ବ୍ଲକର ଉମାଶଙ୍କର ହାଇସ୍କୁଲ ଓ ହୀରାପୁର ହାଇସ୍କୁଲ, କଲମପୁର ବ୍ଲକର ଦୁର୍ଗାମାଧବ ହାଇସ୍କୁଲ ଓ ବିଜମରା ସ୍ୱାମୀ ବିବେକାନନ୍ଦ ହାଇସ୍କୁଲ, ଗୋଲାମୁଣ୍ଡା ବ୍ଲକର ପରଙ୍ଗ ହାଇସ୍କୁଲ ଓ ଗୋଲାମୁଣ୍ଡା ହାଇସ୍କୁଲ, ଧର୍ମଗଡ଼ ବ୍ଲକର ଧର୍ମଗଡ଼ ହାଇସ୍କୁଲ ଓ ବ୍ରାହ୍ମଣ ଛେଣ୍ଡିଆ ରାମକୃଷ୍ଣ ହାଇସ୍କୁଲ ଆଦି 29ଟି ହାଇସ୍କୁଲକୁ ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ସ୍କୁଲ ଭାବେ ଉଦ୍ଘାଟନ କରାଯାଇଛି।
ଗରିବରୁ ଗରିବ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକର ଛାତ୍ରଛାତ୍ରୀ, ସେମାନେ ଆଇସିଟି ଲ୍ୟାବ୍ରେ, ଇ ଲାଇବ୍ରେରୀରେ, ସ୍ମାର୍ଟ କ୍ଲାସରୁମ୍ରେ, ମଡର୍ଣ୍ଣ ଲ୍ୟାବ୍ରେ ପାଠ ପଢ଼ିକି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ କରିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି କି ଆପଣଙ୍କର ବାଣୀ, ଆମ ପିଲା ପାଠ ପଢ଼ିବେ ଏବଂ ତାଙ୍କ ବାପା ମାଙ୍କ ସ୍ୱପ୍ନକୁ ସାକାର କରିବେ। ମୁଁ କହିବି, ଓଡ଼ିଶାର ସ୍ୱପ୍ନକୁ ମଧ୍ୟ ସେମାନେ ସାକାର କରିବେ। ଆପଣ କହିଛନ୍ତି ପ୍ରତ୍ୟେକଟି ଜୀବନ ଅମୂଲ୍ୟ। ଏଇଥିପାଇଁ ପୁରା ବିଶ୍ୱ ଆମକୁ କୋଭିଡ ମହାମାରୀ ସମୟରେ ଯେଭଳି ପଦକ୍ଷେପ ଆପଣ ନେଇଛନ୍ତି, ସେଥିପାଇଁ ସରାହନା କରିଛି। ଯେଭଳି ଭାବରେ ଆମେ ବଡ଼ ବଡ଼ ତୁଫାନକୁ ସମ୍ମୁଖୀନ କରିଛୁ, ସେଇଥିପାଇଁ ଆମକୁ ପୁରା ବିଶ୍ୱ ଆଉ ଧନ୍ୟବାଦ ଦେଇଛି। ତା ସହିତ ଆମରି ଦେଶର ଅନେକ ରାଜ୍ୟକୁ ଆମେ ଅକ୍ସିଜେନ ଦେବାରେ ସଫଳ ହେଇଛୁ। ପୁରା ବିଶ୍ୱକୁ ଆଜି ଭାରତବର୍ଷରେ ଆମେ ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ ହିସାବରେ ଆଜି ପ୍ରତିଷ୍ଠିତ ହେଇଛି।
ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।